ଟ୍ରେନ ଦୁର୍ଘଟଣା ମୃତକଙ୍କୁ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗରର ଶ୍ରଦ୍ଧାଞ୍ଜଳି। ବାଲେଶ୍ୱର ବାହାନଗା ନିକଟରେ ଟ୍ରେନ ଦୁର୍ଘଟଣା ମୃତକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ଏକ ନୀରବ ଶୋଭାଯାତ୍ରା ବାଉଁଶଲୁଣ୍ଡି ଛକଠାରୁ ବାହାରି ଭଞ୍ଜନଗର ସହର ପରିକ୍ରମା ପରେ ହନୁମାନ ମନ୍ଦିରରେ ମୃତକମାନଙ୍କ ସଦ୍ଗତି ପାଇଁ ଦୀପଦାନ କରାଯାଇଥିଲା। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭାପତି ପ୍ରଦୀପ ସ୍ୱାଇଁ ସହ ବନ୍ଧୁ, ବୁଦ୍ଧିଜୀବୀ, ଯୁବକ, ସ୍ୱେଚ୍ଛାସେବୀ, ବାଉଁଶଲୁଣ୍ଡି ଗ୍ରାମବାସୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଯୋଧ୍ୟାନାଥ ମହାପାତ୍ର, ବିନାୟକ ତ୍ରିପାଠୀ, ପ୍ରଦ୍ୟୁମ୍ନ ନାୟକ, ମନୋଜ କୁମାର ମିଶ୍ର, ଭଞ୍ଜକିଶୋର ପ୍ରଧାନ, ନୀଲୁ ପ୍ରଧାନ, ବିଦେଶୀ ଶିବଶଙ୍କର ମହାପାତ୍ର ତଥା ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ନାଚିକେତା ପ୍ରଧାନ, ସହ ସମ୍ପାଦକ ଚିନ୍ମୟ ବେବର୍ତ୍ତା, ବ୍ଲକ ସଂଯୋଜକ ପୁରୁଷୋତ୍ତମ ମହାପାତ୍ର ସହ ରଞ୍ଜିତ, ସୁଶାନ୍ତ, ମନୋଜ, ଆଶିଷ, ବ୍ରଜ, ପ୍ରଫୁଲ୍ଲ, ଚାରୁବାଙ୍କି, ଗୋବିନ୍ଦ, ନୀଲୁ ପ୍ରମୁଖ ଯୋଗଦେଇ ଅନ୍ତରାତ୍ମା ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ସହ ଦୀପଦାନ ହୋଇଥିଲା। ବାଲେଶ୍ୱର ଟ୍ରେନ ଦୁର୍ଘଟଣାରେ ମୃତକ ସଦ୍ଗତି ଓ ଆହତମାନେ କିପରି ଆରୋଗ୍ୟ ହେବେ, ସେଥିପାଇଁ ଭଞ୍ଜନଗର ସହ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ମୃତି ସଭା କରୁଛି। ଏହିପରି ସ୍ଥଳେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭ୍ୟମାନେ ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରିବେ। ଏଥିରେ ଭଞ୍ଜନଗରର ସମସ୍ତ ସାମ୍ବାଦିକ ବନ୍ଧୁ ଓ ଜନସାଧାରଣମାନେ ମଧ୍ୟ ରକ୍ତଦାନ କରିବେ।
ଏକ ଦୁଃଖଦ ପରିସ୍ଥିତି, ଯାହାକି ବର୍ତ୍ତମାନ ସାରା ଭାରତକୁ ବଡ଼ ଚଳଚଞ୍ଚଳ କରିଦେଇଛି ଏବଂ ସମସ୍ତେ ଏଥିରେ ମର୍ମାହତ। ଯେଉଁ ଟ୍ରେନ୍ ଦୁର୍ଘଟଣା, ତାହା କେଉଁ କାରଣରୁ କ'ଣ ହେଲା, ତାହା ଜାଣିବା ଆଜି ପର୍ଯ୍ୟନ୍ତ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ଅନେକ ନିରୀହ ଜୀବନ ବର୍ତ୍ତମାନ ଚାଲିଗଲା, ଯାହାକି ଶତାଧିକ 300ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମୃତ୍ୟୁବରଣ କଲେଣି ଏବଂ ଶହ ଶହ ମଧ୍ୟ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ତ ଏହାକୁ ଦେଖିବା, ସହ୍ୟ କରିବା ବହୁତ କଷ୍ଟ ହେଉଛି। ତେଣୁ ଆମେ ଶେଷରେ ସେ କହିବାକୁ ଗଲେ, କରୋନା ସମୟରେ ଯେପରି ଲୋକଙ୍କର ମୃତ୍ୟୁ ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ଏବଂ କେବଳ ଈଶ୍ୱର ହିଁ ଏକମାତ୍ର ବାଟ ବୋଲି କୁହାଯାଉଛି। ଈଶ୍ୱରଙ୍କର ଆଶୀର୍ବାଦର ନିହାତି ଆବଶ୍ୟକ। ସେଇ ଆବଶ୍ୟକକୁ ନେଇ ଆଜି ଆମେ ସମସ୍ତେ ଅନେକ ସଂଗଠନ ଆଜି ଏକତ୍ରିତ ହୋଇ ଏଠାରେ ଭଞ୍ଜନଗରରେ ଆମେ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ ଏବଂ ପ୍ରଭୁ ହନୁମାନଙ୍କ ନିକଟରେ ଦୀପ ଜାଳି ଆମେ ପ୍ରାର୍ଥନା କରିଛୁ ଯେ କିଭଳି ଭାବେ ସମସ୍ତଙ୍କୁ କେମିତି ଆଶୁ ଆରୋଗ୍ୟ କାମନା କରୁଛୁ, ସମସ୍ତେ କେମିତି ଶୀଘ୍ର ଭଲ ହୋଇଯାଆନ୍ତୁ ଏବଂ ସେ ପରିବାର କିପରି, ଯେଉଁ ପରିବାରରେ ଆଜି ବଡ଼ ବଡ଼ ମୁଖିଆମାନଙ୍କର ଆଜି ଜୀବନ ଚାଲିଗଲା, ସେଇମାନଙ୍କର କେମିତି ପରିବାର କିପରି ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ ଏବଂ ସରକାରଙ୍କର ଅନୁଦାନ ଅତି ଶୀଘ୍ର କେମିତି ସେମାନଙ୍କ ପରିବାରରେ ପହଞ୍ଚିବ, ଏହି ଆଶା ନେଇ ଆଜିର ଏଇ ଆମର ଏଇ କାର୍ଯ୍ୟକ୍ରମ ରହିଥିଲା।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।